ସୁଭଦ୍ରା ଯୋଜନାରେ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଗତକାଲି ବହୁତ ଜଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ ଟଙ୍କାଟେ ଲେଖାଏଁ ସରକାରୀ ସ୍ତରରୁ ପଠାଯାଇଛି। ତାପରେ ପରେ ବହୁତ ଗୁଡ଼ାଏ ୟୁଟ୍ୟୁବରେ କମେଣ୍ଟ ଆସିଛି କି ବହୁତ ଲୋକଙ୍କୁ ଟଙ୍କାଟେ ଲେଖାଏଁ ଗଲା, ଆମେ ବି ତ ବହୁତ ଦିନରୁ ଆପ୍ଲାଏ କଲୁଣି, ଆମକୁ କାହିଁକି ଟଙ୍କାଟେ ଲେଖାଏଁ ଆସିଲାନି? ତାହେଲେ ସେମାନେ କ'ଣ ଏକା ଟଙ୍କା ପାଇବେ, ଆମେ ଟଙ୍କା ପାଇବୁନୁ କି? ଆ ବାଦ ମଝିରେ ଯେଉଁ ବିନା ଓଟିପି ଇ କେୱାଇସିରେ ଆବେଦନ ହେଉଥିଲା, ଯେଉଁମାନେ ବି ଆବେଦନ କରିଥିଲେ ସେମାନେ ସମସ୍ତଙ୍କର ଷ୍ଟାଟସ୍ ଏବେ ବି ପେଣ୍ଡିଂ ଦେଖାଉଛି, ସେ କ୍ଷେତ୍ରରେ ସେମାନେ ଟଙ୍କା ପାଇବେ କି ନାହିଁ, ଆକୁ ନେଇକି ବହୁତ ଗୁଡ଼ାଏ କମେଣ୍ଟ ଥିଲା। ତେବେ ଚାଲନ୍ତୁ ଏ ବାବଦରେ ଭିଡ଼ିଓରେ ଆଗକୁ ଆମେ କଥା ହେବା। ସବୁବେଳେ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ସବୁବେଳେ ପ୍ରତ୍ୟେକଟି ଯୋଜନାରୁ କେତେବେଳେ କ'ଣ ନୂଆ ନୂଆ ଅପଡେଟ୍ ଆସୁଛି, ଗଣମାଧ୍ୟମରେ କ'ଣ ଖବର ଆସୁଛି, ସେ ସବୁର ସଠିକ୍ ଅପଡେଟ୍ ଆଉ ଫାଷ୍ଟ ଅପଡେଟ୍ ପାଇବା ପାଇଁ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ରହିଛି, ଫଟାଫଟ ସମସ୍ତେ ଜଏନ୍ ହେଇଯାନ୍ତୁ। ପ୍ରଥମେ ଚାଲନ୍ତୁ କଥା ହେବା ଆସନ୍ତା 17ରେ ସୁଭଦ୍ରା ଯୋଜନାର ଯେଉଁ 5000 ଟଙ୍କା ମିଳିବ, କେଉଁ ମହିଳାମାନଙ୍କୁ ମିଳିବ। ଆକୁ ନେଇକି ପୂର୍ବରୁ ଅପଡେଟ୍ ମଧ୍ୟ ଆସିସାରିଛି, ଭିଡ଼ିଓ ମାଧ୍ୟମରେ ବି ମୁଁ ଆପଣମାନଙ୍କୁ ଜଣାଇଥିଲି। 15 ତାରିଖ ସୁଦ୍ଧା ଯେତେ ଜଣ ବି ମହିଳା ଆପ୍ଲାଏ କରିଥିବେ ସମସ୍ତଙ୍କୁ ଆସନ୍ତା 17ରେ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ମିଳିବ। ଅର୍ଥାତ୍ ଯେବେଠୁ ଆପ୍ଲାଏ ଆରମ୍ଭ ହେଲାଣି ସେବେଠୁ ଯେତେ ଜଣ ବି ମହିଳା ଆବେଦନ କରି କରି ଆସିଛନ୍ତି, 15 ତାରିଖ ଭିତରେ ଯେତେ ଜଣ ବି କରିଥିବେ ସମସ୍ତଙ୍କୁ 17ରେ ଟଙ୍କା ମିଳିବ 5000। ତେଣୁ ଆଜି ହେଉଛି 15 ତାରିଖ, ରାତି 12ଟା ପୂର୍ବରୁ ଯେଉଁମାନେ ବି ଆବେଦନ କରିନାହାନ୍ତି, ଯଦି ଆବେଦନ କରୁଛନ୍ତି ତାହେଲେ ସେମାନେ ସମସ୍ତେ ଆସନ୍ତା 17ରେ 5000 ଟଙ୍କା ଲେଖାଏଁ ପାଇବେ। ତେବେ ଏଇଠି ଆପଣମାନଙ୍କର ଡାଉଟ୍ ଆସୁଥିବ, ଯଦି ଆଜି ପରେ ବା ଅର୍ଥାତ୍ କାଲି କି ତା ପରଦିନ ଆବେଦନ କରନ୍ତି, ଦେଖନ୍ତୁ ଆବେଦନ ପ୍ରକ୍ରିୟାର କୌଣସି ଶେଷ ତାରିଖ ସରକାର ଏଯାଏଁ ଘୋଷଣା କରିନାହାନ୍ତି, ଆବେଦନ ପ୍ରକ୍ରିୟା ଆଗକୁ ବି ଚାଲୁ ରହିବ। ଆଜିକା ପରେ ଯଦି ଆପଣମାନେ ଆବେଦନ କରୁଛନ୍ତି ତାହେଲେ ସେ କ୍ଷେତ୍ରରେ ପରବର୍ତ୍ତୀ ସମୟରେ ସୁଭଦ୍ରା ଟଙ୍କା ମିଳିବା ନେଇକି ସରକାର ଯେତେବେଳେ ଘୋଷଣା କରିବେ ସେତେବେଳେ ଯାଇକି ଆପଣମାନେ ଟଙ୍କା ପାଇବେ। ଏବେର ଘୋଷଣା ମୁତାବକ 15 ତାରିଖ ଭିତରେ ଯେଉଁମାନେ ଆବେଦନ କରୁଛନ୍ତି 17 ତାରିଖ ଦିନ ସେମାନଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ମିଳିଯିବ। କ୍ଲିୟର ହେଇଗଲେ? ଏବେ ଚାଲନ୍ତୁ କଥା ହେବା ଗତକାଲି ସୁଭଦ୍ରା ଯୋଜନାରେ ଯେଉଁ ବହୁ ଜଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଯାଇଛି ସେ ସମ୍ପର୍କରେ। ତେବେ ଦେଖନ୍ତୁ, 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଗଣମାଧ୍ୟମରେ ଏନେଇ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ତେଣୁ ଏତେ ଲକ୍ଷ ଲୋକଙ୍କୁ ଟଙ୍କା ମିଳିବ, ତେଣୁ ତା ପୂର୍ବରୁ ସରକାରୀ ସ୍ତରରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। 17ରେ ଟଙ୍କା ମିଳିବ। ଗତକାଲି 14 ତାରିଖରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ବହୁ ଜଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଯାଇଛି। ତେବେ ଆପଣମାନେ ଏବେ ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛନ୍ତି, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବେ, ଆପଣମାନେ ଟଙ୍କାଟେ ଲେଖାଏଁ ପାଇଛନ୍ତି କି ନାହିଁ କମେଣ୍ଟ କରିବା ସହିତ ଆପଣମାନେ ଯେଉଁ ଆବେଦନ କରିଥିଲେ ଇ କେୱାଇସି ସହ ଆବେଦନ କରିଥିଲେ ନା ବିନା ଓଟିପି ଇ କେୱାଇସିରେ ଆବେଦନ କରିଥିଲେ, ଟିକେ କ୍ଲିୟରଲି କ୍ଲାରିଟି ସହ କମେଣ୍ଟ କରିନେବେ, ଯାହାଦ୍ୱାରା ମୁଁ ଆଉ ସମସ୍ତେ ମଧ୍ୟ ଜାଣିପାରିବା କି ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଥିଲା ସେମାନଙ୍କୁ ଟଙ୍କା ଯାଇଛି କି ନାହିଁ। ଆ ବାଦ ଦେଖନ୍ତୁ, ବହୁ ଜଣ ଯେଉଁମାନେ ବି ଇ କେୱାଇସି ଥ୍ରୋରେ ଆବେଦନ କରିଥିଲେ ସେମାନଙ୍କର ବି ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା, ଆମେ ତ ଇ କେୱାଇସି ଦେଇକି ଆବେଦନ କରିଥିଲୁ, ଟଙ୍କାଟେ ଲେଖାଏଁ ଆମକୁ ଆସିଲା ନାହିଁ, ଆମ କ୍ଷେତ୍ରରେ ତ ସବୁ ଠିକ୍ଠାକ୍ ରହିଛି, ତାହେଲେ ଆମେ କ'ଣ ଟଙ୍କା ପାଇବୁନି କି? ଦେଖନ୍ତୁ, 17 ତାରିଖ ପାଇଁ ଅଲରେଡ଼ି ଆହୁରି ଦିନେ ଦୁଇ ଦିନର ସମୟ ରହିଛି, ଟଙ୍କାଟେ ଲେଖାଏଁ ପଠାଇବା ପାଇଁ ବେଶୀ ସମୟ ଲାଗିବନି। ଆଉ ବହୁତ ଲୋକଙ୍କୁ ଟଙ୍କାଟେ ଲେଖାଏଁ ଯାଇଛି କିନ୍ତୁ ମେସେଜ ରିସିଭ୍ ହେଇନି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହେଇକି ଟିକେ ଯେଉଁ ଆକାଉଣ୍ଟ ଦେଇଛନ୍ତି ସେ ଆକାଉଣ୍ଟଟିକୁ ଟିକେ ଚେକ୍ କରନ୍ତୁ। ଯଦି ବି ଟଙ୍କାଟେ ଆସିଛି ତ ବହୁତ ଭଲ କଥା, ଯଦି ବି ନ ଆସିଛି ସେ କ୍ଷେତ୍ରରେ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ 2 ଦିନ ଭିତରେ ଆପଣମାନଙ୍କୁ ମେସେଜ ଆସିଯିବ। ଆଉ ପୂର୍ବରୁ ମଧ୍ୟ ଏମିତି ହେଇଛି, ଯଦି ବି ଆପଣମାନଙ୍କୁ ଟଙ୍କାଟେ ଲେଖାଏଁ ନ ଆସିବ କିନ୍ତୁ ଆପଣଙ୍କର ଆଧାର ସିଡ଼ିଂ ହେଇଛି ବ୍ୟାଙ୍କରେ, ସେ ଆକାଉଣ୍ଟ ଯଦି ଡିବିଟି ମୋଡ଼ରେ ରହିଛି ତାହେଲେ ଅଟୋମେଟିକାଲି ବି ଟଙ୍କା ଯେଉଁଦିନ ସରକାର ପଠାଇବେ ସେଇଦିନ ଚାଲିଯିବ। ଏବେ ଆମେ କଥା ହେବା ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଥିଲା ବିନା ଓଟିପି ଇ କେୱାଇସିରେ ଆବେଦନ କରୁଥିଲେ, ସେମାନେ ବାରମ୍ବାର ଏବେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯେଉଁଠି ଆବେଦନ କରିଥିଲେ ସେଠି ଯାଇକି ଭିଡ଼ ଜମାଉଛନ୍ତି ଆଉ କହୁଛନ୍ତି ଆମକୁ ଇ କେୱାଇସି କରେଇ ଦିଅ, ଆମେ ମଝିରେ ଆପ୍ଲାଏ କରିକି ଫସିଗଲୁ। ଦେଖନ୍ତୁ, ସେମିତି ଆଦୌ ବି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଛି ସରକାରୀ ସ୍ତରରୁ ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ନାହିଁ ଇ କେୱାଇସିକୁ ନେଇକି। ଯେହେତୁ ସରକାରୀ ସ୍ତରରୁ ଅସୁବିଧା ହେଉଥିଲା, ସର୍ଭର କାମ କରୁନଥିଲା, ତେଣୁ ଆପଣମାନେ ବିନା ଓଟିପି ଇ କେୱାଇସିରେ ଆବେଦନ କରିଛନ୍ତି। ଯେଉଁମାନଙ୍କର ବି ପେଣ୍ଡିଂ ଶୋ କରୁଛି ନିଶ୍ଚିନ୍ତ ହେଇକି ରୁହନ୍ତୁ, ଆପଣମାନଙ୍କର ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଯିବ। ଆଉ ପେଣ୍ଡିଂ ଯେଉଁମାନଙ୍କର ବି ଶୋ କରୁଛି ସେମାନଙ୍କୁ ଏବେ ସୁଦ୍ଧା ଯାହାକି ସୂଚନା ରହିଛି ଇ କେୱାଇସି କରିବାର ଆବଶ୍ୟକତା ନାହିଁ। ଯଦି ସେମାନଙ୍କ ପାଇଁ ସରକାର ପରବର୍ତ୍ତୀ ସମୟରେ ନୋଟିସ୍ ଆଣନ୍ତି ମୁଁ ଆପଣମାନଙ୍କୁ ଜଣାଇଦେବି ଆମର ଭିଡ଼ିଓ ମାଧ୍ୟମରେ। ତେଣୁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଡେସ୍କ୍ରିପସନରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ସେଥିରେ ବି ଯୋଡ଼ି ହୋଇକି ରୁହନ୍ତୁ। ତେଣୁ ଅଯଥାରେ ଆପଣମାନେ ଭିଡ଼ ଯାଇକି କରନ୍ତୁନି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ କି ପେଣ୍ଡିଂ ଆମର ଦେଖାଉଥିଲା ଆମେ ଟଙ୍କା ପାଇବୁନୁ, ତେଣୁ ଆମକୁ ଇ କେୱାଇସି କରିନିଅ। ସେମିତି ଇ କେୱାଇସି ଆଉ କରିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ସରକାରୀ ସ୍ତରରୁ ଅପଡେଟ୍ ନ ଆସିଛି। ତେଣୁ ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଥିଲା ସେମାନଙ୍କୁ ବି ଜାଣନ୍ତୁ ଟଙ୍କା ମିଳିବ। ଯେହେତୁ ସରକାରୀ ସ୍ତରରୁ ଅଳ୍ପ ସମୟ ଭିତରେ ସବୁକିଛି ଫାଷ୍ଟ କରାଯାଉଛି, ତେଣୁ ଏବେକା ସମୟରେ ସେମାନଙ୍କୁ ମାପ ଦିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ସେମାନଙ୍କ ପାଇଁ କିଛି ନୂଆ ଅପଡେଟ୍ ମଧ୍ୟ ଆଣିପାରନ୍ତି। ଅପଡେଟ୍ ଆସିଲା ପରେ ଜଣାପଡ଼ିବ। ତେଣୁ ଆକୁ ନେଇକି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ।
ତେବେ ଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଏବେକା ସମୟରେ ସବୁଠୁ ବଡ଼ ଅପଡେଟ୍। ଯଦି ଆକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ସମୟରେ ତା ଉପରେ ଆମେ ଭିଡ଼ିଓ ନେଇ ଆସିବୁ। ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ଟିକେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ।